ବହୁ ପ୍ରତୀକ୍ଷିତ ବୌଦ୍ଧ ଜିଲ୍ଲାର ବୌଦ୍ଧ ମହୋତ୍ସବ ସ୍ଥାନୀୟ କାଚେରୀ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ଭବ୍ୟ ସମ୍ବର୍ଦ୍ଧନା ସହିତ ଦିବ୍ୟଜ୍ୟୋତି ମଞ୍ଚକୁ ଜିଲ୍ଲାର ବିଭିନ୍ନ କଳାକାରମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ, ବ୍ୟାଣ୍ଡ ବାଜା, ହରିବୋଲ, ହୁଳହୁଳି ସହିତ ଅଣାଯିବା ପରେ ଅତିଥିମାନଙ୍କ ଦ୍ୱାରା ମଞ୍ଚ ପୂଜା କାର୍ଯ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହୀଧର ରଣା, ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ଉପସ୍ଥିତ ଥିଲେ। ସମସ୍ତ ଅତିଥିମାନଙ୍କୁ ଲୋକ ସୂଚନା ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ ମା ସମଲେଶ୍ୱରୀ କଳା ବିକାଶ କେନ୍ଦ୍ର ନରେନ୍ଦ୍ରପୁରା, ଗଞ୍ଜାମ ଯୋଡ଼ି ଶଙ୍ଖ, ରଣପା ସପ୍ତର୍ଷି ରାୟ ଏବଂ ସାଥୀ ଓ ବାରବାରୀ ଡ୍ୟାନ୍ସ, ଘୁଙ୍ଗୁର କଳା ପରିଷଦ, ବାଉଁଶୁଣୀ ଘୁଡ଼ୁକି ନୃତ୍ୟ, ମୟୂରୀ ଖଟଖଟିଆ ସମ୍ବଲପୁରୀ ଲୋକନୃତ୍ୟ, ଜବାହର ନବୋଦୟ ବିଦ୍ୟାଳୟ ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ସହ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ସେଣ୍ଟ ଜାଭିୟର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମେକ୍ ଇନ୍ ବୌଦ୍ଧ ସଙ୍ଗୀତ ପରିବେଷଣ କରିବା ସହିତ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଟ୍ରୁପ୍ ଜାତୀୟ ପତାକା ଧରି ବୌଦ୍ଧ ମହୋତ୍ସବର ପଲ୍ଲୀଶ୍ରୀ ମେଳା ପଡ଼ିଆକୁ ପରିକ୍ରମା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ରେଳ ଲୋକ କଳା ସଂସ୍କୃତି ସଂଘର ଉପସଭାପତି ଅବନୀ କୁମାର ମିଶ୍ର ଉଦ୍ଘୋଷକ ଭାବେ ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ସ୍ୱତନ୍ତ୍ର ଭାରପ୍ରାପ୍ତ ଅଧିକାରୀ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଭୁବନେଶ୍ୱର ଅମୀୟ କୁମାର ଧଳ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.